ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଭଲ ପାଇବା ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡ, କାଲି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରି କେନି ଜଣାବେ। ଆଉ ଆପଣମାନେ କିଏ ଦେଖୁଛନ୍ କି ଦେଖବାର୍ କି କାଣା ହେଇଛି ମୁଇଁ ତ ଜାନି ପାରବାର୍। କମେଣ୍ଟ ବେଶୀ ନି ଆସବାର୍ ଆଉ ଲାଇକ୍ ଟିକେ ବି କରିଦଉନ୍, ସବସ୍କ୍ରାଇବ୍ ବେଶୀ ନି ଆଏବାର୍। ଯଦି ଭଲ୍ ଲାଗ୍ବାର୍ ବେଲେ ମୋତେ କମେଣ୍ଟ କରି ଜଣାଉନ୍ ଯେ ମୁଇଁ କାଁ ହେଲା ଭଲ୍ ଲାଗ୍ବାର୍ ଦେଖ୍ମି ସେଟା। ଆଉ ଆଜ୍ ତ କାଲି ତ ରନ୍ଧାବଢ଼ା ଦେଖିଲି, ଯେତେ ଟିଫିନ୍ ପତର ଯେତେ ଯାହା କଲି ଯେ ଆଜକା ଏଇଟା ଟିଫିନ୍ ପତର ତ ସେ ସିଙ୍ଗଡ଼ା ଆଣିଛନ୍ ଆରୁ ପାଉଁରୁଟି ଆଣିଛନ୍, ଯେ ଜାଣା ଖାଇବେ ଖାଇବେ। ଆଉ ଏଇଟା ଘର ଘୁରା ଟିକେ ସଫା ଟଫା ଚାଲିଛି। ରନ୍ଧା ଘରର ଅବସ୍ଥା ଦେଖୁନ୍ କେନ୍ତା ହେଇଛି ଯେ। ଏଇଟା ଆମର ଘର ଆଜି ଖପର ଉପରଟା ବାହାର କରୁଛନ୍ ବେଲେ କାଣା ଆମର୍ ଇଆଡ଼େ କାଣା ହେସି, ସେ ମାକଡ଼ ମାନେ ସବୁ ଡେଗି ଡୁଗା କରି ଫଟେ ଫୁଟା ଦେଇ ବର୍ଷକେ ଥରେ ବାଧ୍ୟ ଖପର ଲେହେଟା ପଡ଼୍ସି।
କବାଟ ସାଫ କରିଦେ। କାଁ ଛିଟିଆ ଥିବା।
ସେ ଦାଦା ଯେନ୍ ଖପର ଲେହେଟଉଛନ୍, ଦାଦା ଘର ନାନୀଟା। ଦାଦା ପଇସା ନେଇକରି ମଦ ମୁଦା ପିଇ ଦେସନ୍ ଯେ ଏଇଟା ହିସାବ କିତାବ ଟିକେ କରିଦିଅ, ପଇସା ନେମି ବୋଲଛନ୍। ଆଉ ପାଖେ କାକା ଘର ଗୁଟେ ଅଛନ୍, ତାକର୍ ଝିଅ ଚୁମକି ତାକର୍ ନା, ତାକର୍ ବିହା ଠିକ୍ ହେଇଛେ। ଆଜି ଶ୍ରାଦ୍ଧ କିନି ବୋଇଲେ କହି ଆସିଥିଲେ ନି ରନ୍ଧାବଢ଼ା କରବ ବୋଲି। ରନ୍ଧାବଢ଼ା।
ବାବୁ ଚାଲି।
ଚୁମକି ବାଟେ ବାଟେ ଅଛନ୍, ଆମେ
ବୋଲ କଥା ଦେବ ଚାଲ।
ଏମାନେ ବାଣ୍ଟବେ ଯେ।
ଲୋକମାନେ କାମ କରୁଥିବା କେନ୍ତା ରହିବ?
କଟି ପକେଇଛୁ କାଇଁ ଯେ ବୁଇ?
ନାନୀ।
ହେ ଭିତରେ ବସ ନାଲେ।
କଟି ଆଗକୁ ପକେଇ
ଏ ଇଟା।
କାରେ ନିଜର ଘର ଏନ୍ତା ପୁରା ତାର କେନ୍ତା କରସନ୍।
କେତେ ଆଇଲ ନାନୀ?
ଆଉ ଏଟା ଖାଇ ବସୁନୁ, ଏଇଟା ସାଇଡ଼୍କେ ବୁଇ ବସିଛେ ଆଉ ଇଆଡ଼େ ଆଜ୍ଞା ବସିଛନ୍। ଆମକେ ତିନି ଜଣକେ ଏଇଟା ଜୁଗିଥିଲେ। ଏଇଟା ଆମେ ତିନି ଜଣ ଖାଇ ବସିଛୁଁ। ଏଇଟା ଆଞ୍ଚଲ ଏଇଟା ନୁନ୍ ମିର୍ଚା କାଣା କାଣା ଦଉଛନ୍। ଆଉ ଏଇଟା କାକା ଏଇଟା ହରବରଉଛନ୍, କାଁ ହେଲା ଏତେ
ଲକି କାଁ ଦେଖି ନଉଛୁ?
ଆଜି
ବିହା ଦିନ 2 ଦିନ ଆଇବୁ ଚୁମକି ଘର।
ଏ ସବିତା ତ
ଆମର ବିହା ଦିନ 2 ଦିନ ଆଗରୁ ଆସିବ ବୋଲି ମତେ କହୁଛନ୍ ଏଟା।
ଆ ଖୋଲିବୁ ଆର ଏଟା ବାଢ଼ୁଆ। ଏ ମା, ତୁଇ ବାଢ଼ି ଦେ। ପୁରୀ ତରକାରୀ ସବୁ।
ଏଟା ଚୁମକି ଡାକିନେଲେ ତାକର୍ ଘରକୁ ମୁଇଁ ଆସ ଭିତର ଆଡ଼େ ବୋଇଲେ। ଆଉ ଏଇଟା ତାକର୍ ହଳଦୀ ମେହେନ୍ଦି ଯାହା ଯାହା ସାମାନ ସବୁ ମତେ ଦେଖଉଛନ୍, ଏଇଟା ଦେଖ ଏଇଟା ବୋଲି। ଆଉ ଏଇଟା ଶାଢ଼ୀ ମାନେ ବି ତାକର୍ ଲେହେଙ୍ଗା, ତାପରେ ଯାହା ଯାହା ପିନ୍ଧବାର୍ ଯାହା ଯାହା ବି ଘିନିଛନ୍ ସବୁ ଏଇଟା ମତେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଦେଖେଇଦେଲେ ଯାଉଛନ୍। ମତେ ଡାକୁଥିଲେ ଆଗରୁ, ଆସ ଟିକେ ବୋଉ ଦେଖବ ମୋର୍ ସାମାନ ବୋଲି ଯେ ମତେ କେତେବେଳେ ଟାଇମ୍ ନି ହଉଥାଇ। ଏଇଟା ଗଲି ଯେ ଏଇଟା ସବୁ ବାହାର କରି କରି ଦେଖଉଛନ୍, କେନ୍ତା ଲାଗଲା ବୋଲି ହେଟା ସବୁ ଜିନିଷ୍ ଦେଖାଲେ। ଏଇଟା ଦେଖୁନ୍, ଏଇଟା ଆମର୍ ଚୁମକି, ଏଇଟା ହାଏ ବୋଲୁଛନ୍। ବିହା ତାଙ୍କର 15 ତାରିଖ ପଲାବିନ। ତାପରେ ଏଇଟା ଘରକେ ଆସିଲି। ଘରକେ ଆସିଲା ପରେ ବାବୁ ଏଇଟା ବସିଥିଲା, ତାର ଗୋଡ଼ ହାତ କାଣା କହିବେ ଯାହା ହେଇଥିଲା ଯେ ଛୁଆ ପୁରା ଯେତେ କନ୍ଦା ରଡ଼ା କରି ହେଟା ହେଇଯାଇଥିଲା ଯେ ନି ଗଲେ ନି ଚଲେ କାକା ଘରକେ ବୋଲି ଗଲି।
ଏନ୍ତା କର, ଏନ୍ତା କର।
ବାବୁ
ଏତ୍କି ନ ଭାତ ଖାଇସନ୍ ଏଟା?
କଲେ ଆରୁ ସବୁ ଏଇଟା ପଠେଇଥିଲି। ଦେଖୁନ୍, ଏଇଟା ବାବୁ କାକା ବୋଲଛି ଯେ।
ଖଟା କମ୍ ଖାଏ ତ ନା? ହୁଁ, ତରକାରୀ ଦେଇ ଦଉଛେ।
ଏଡ଼େ କଣା ହେଟେ କରିଦେଇଛି, ବଡ଼ କଣା ହେଟେ କରିଦେଇଛି।
କେଡ଼େ କଣା? ହଁ ଏ।
ଏଟା କାଣା ହେଇଛି, ଖେତ୍କେ ଗଲା, ଖେତ୍କେ ଚପଲ ପିନ୍ଧି କରି ବି କେନ ଏଡ଼େ ବଡ଼ ଖୁଟି ଗୁଟେ ଭୁସି ହେଇଗଲା ଯେ ଖୁଟି ଅଧା ଭାଙ୍ଗିଗଲା ଆରୁ ଚପଲ ଥି ଲଟକି କରି ଅଧା ତାର ପାଦ ଭିତରେ ରହିଗଲା ଯେ ଆଜି ହେଟା ଡକ୍ଟର ପାଖକେ ଯାଇଥିଲା ଯେ ଡକ୍ଟର ହେଟା ସବୁ କାଢ଼ି କରି ତାର୍ ମାନେ ସେ ବ୍ୟାଣ୍ଡେଜ୍ କପଡ଼ା ଭିତରେ ଭରି ଦେଇକରି ଅପରେସନ୍ ଟାଇପ୍ର କଣା କରିଦେଇଛନ୍ ଯେ ମା ଏତ୍କି ବଡ଼ କଣା ହେଇଥିଲା ବୋଲି ମତେ କହୁଛି।
ଖଟା ନି ଦିଅନ ଏଟା।
ବାବୁ ଏଟା ଘରେ ଶୋଇ ପଡ଼ିଥିଲା ଯେ ଆମେ ଯାଇକରି ପଲେଇ ଆସିଲୁ ଏନୁ। ଆଉ ଏଟା ଯେତେ ହେଲେ ବି ମାର୍ ଲାଗି ଛୁଆ ଯେଡ଼େ ବଡ଼ ହେଲେ ବି ଛୁଆ ଏ। ବାବୁ ଆର୍ ବୁଇ ଦୁଇ ଜଣ ଯାକ ଛୁଆ ଏଡ଼େ ହେଲେ ବି ମୁଇଁ ଖୁଏଇଦେସି ଦିନେ ଦିନେ, ଯେଦିନେ ପଢ଼ାପଢ଼ି କରବେ କି କାଣା ବେଲେ ଏନ୍ତା ନିଜ ହାତେ ଖାଇବାର୍ ଲାଗି ଟିକେ କଧରାସନ୍ ବେଲେ ମୁଇଁ ଯେତେ ଖୁଏଇଦେଲେ ଖାଇଦେସନ୍। ମା ଗୋ, ଏନ୍ତା ଏନ୍ତା ହେଲା ଦେଖ ତ ବୋଲିକରି ମତେ ଏଟା ବାବୁ ଗୁହାରୁଛି। ଆର୍ ଟିକେ ଗେଲ କରିଦେବ ବେଲେ ନି ସେ ପୁରା କାଣା ଏନ୍ତା ହେଇଯାଏସି। ଆଉ ଟିକେ ଗେଲ ନି କରବ ବେଲେ ରିସ୍ମି ହେଇଯାଏସି। ଏଟା ମା ହେତ୍କି ଖାଇ ପାରମି ନ ବଏଲା, ଏଟା ଉଠିଗଲାନ। ଦେଖୁନ୍, 4 ବାଜିଗଲାନ। ଆଜି ଫେର୍ ଘର୍ ଦୁଆର ସବୁ ସଫା କରବା ଅଛି। ବେଲ ଏଇଟା ସଫା କରୁଛନ୍, ମୁଇଁ ଫେର୍ ସଫା କରି ଲାଗମି। ଆଜି ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରି ଜଣାବେ। ଆଜି ଏତ୍କିରେ ରଖୁଛେଁ। ଟାଟା, ଜୟ ମା ସମଲେଇ।